ସୁଭଦ୍ରା ହିତାଧିକାରୀ ଟଙ୍କା ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ 74 ଲକ୍ଷ ମହିଳା ଏଥିପାଇଁ ରେଜିଷ୍ଟ୍ରେସନ କରିଛନ୍ତି। 25 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଛି। ଆଗକୁ ମଧ୍ୟ ଏହି ଟଙ୍କା ମିଳିବ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ମଲ୍ଲିକ।
ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ଯାହା କଥା ଦେଇଥିଲେ ସେ କଥା ମଧ୍ୟ ମୋଦି ରଖିଛନ୍ତି ଏବଂ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ତ ବହୁତ ପରିଶ୍ରମ କରିଥିଲେ କେମିତି ଏ ଯୋଜନା ସଫଳ ରୂପାୟନ ହେବ, ଆଉ ଆଜି ସତରେ ଶୁଭାରମ୍ଭ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ଶୁଭାରମ୍ଭ ହେଲା। 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଲେଖାଏଁ ଯାଇଛି। ମୁଁ କହିଥିଲି କେହି ବି ବ୍ୟସ୍ତ ହେବେନି, ଆଗକୁ ପୁଣି ଦେବୁ। ପୁଣି ରେଜିଷ୍ଟ୍ରେସନ ଆଜି 74 ଲକ୍ଷରେ ପହଞ୍ଚିଛି। ଆମ ସୌଭାଗ୍ୟ କି 74 ବର୍ଷର ଜନ୍ମଦିନ ପ୍ରଧାନମନ୍ତ୍ରୀଙ୍କର। ଆମେ 74 ଲକ୍ଷର ରେଜିଷ୍ଟ୍ରେସନ କରେଇଥିଲୁ, 25 ଲକ୍ଷଙ୍କୁ ଦେଲୁ, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱଙ୍କୁ ଦବୁ। ସୁଭଦ୍ରା ଏବେ ଯେଉଁମାନେ କହୁଥିଲେ, ସନ୍ଦେହରେ ଥିଲେ, ଏବେ ସନ୍ଦେହ ଦୂରୀଭୂତ ହେଲା। ସୁଭଦ୍ରା ଆକାଉଣ୍ଟକୁ ଗଲା। ପ୍ରଧାନମନ୍ତ୍ରୀଙ୍କ କଥା ଅନୁଯାୟୀ ସିଧାସଳଖ ମଧ୍ୟସ୍ଥି ରହିବେ ନାହିଁ, ସିଧାସଳଖ ମାଙ୍କ ପାଖେ ପହଞ୍ଚିବେ। ମହିଳା ସଶକ୍ତିକରଣର ନୂଆ ରୂପ ନବ ସୁଭଦ୍ରା।
ଦ୍ୱିତୀୟ କିସ୍ତି କେବେ ଯିବ? ଗୋଟେ ଚର୍ଚ୍ଚା।
ମାର୍ଚ୍ଚ 8।
ମାର୍ଚ୍ଚ। ନିଶ୍ଚିତ ଭାବରେ ପ୍ରଭାତୀ ପରିଡ଼ା ଥିଲେ ଯେ ଉପମୁଖ୍ୟମନ୍ତ୍ରୀ, ସେ କହୁଥିଲେ ଯେ ଲୋକଙ୍କ ଭିତରେ ଆଉ କିଛି ସନ୍ଦେହ ରହିବ ନାହିଁ, ଅର୍ଥାତ୍ ଯେଉଁ କଥା କୁହାଯାଇଥିଲା ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ, ତାହା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଓଡ଼ିଶାରେ କରିଛନ୍ତି। କଥା ଦେଇଥିଲେ, କଥା ମଧ୍ୟ ରଖିଛନ୍ତି। କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।